ଆଜି ଉଦଘାଟିତ ହେବ ହୀରାକୁଦରେ ଇକୋ ରିଟ୍ରିଟ୍। ହୀରାକୁଦ ରାଇଟ୍ ଆଇଟ୍ ନିକଟ ବସଲପୁରରେ ଚାଲିଥିବା ଇକୋ ରିଟ୍ରିଟ୍ର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକୋ ରିଟ୍ରିଟ୍କୁ ଅନଲାଇନ୍ ମାଧ୍ୟମରେ ଦିନ 11ଟା ସମୟରେ ଉଦ୍ଘାଟନ କରିବେ। ଉଦ୍ଘାଟନ ସମୟରେ ଓଟିଡିସି ଯୋଜନା ବୋର୍ଡ ଅଧ୍ୟକ୍ଷା ଶ୍ୱେତାସ୍ନିଗ୍ଧା ମିଶ୍ର ଉପସ୍ଥିତ ରହିବେ। ତେବେ 20 ପ୍ରିମିୟମ ଓ 5ଟି ରୟାଲ ଟେଣ୍ଟ ରହିଛି। ସମସ୍ତ ଟେଣ୍ଟ ପ୍ରସ୍ତୁତି ହୋଇ ପର୍ଯ୍ୟଟକ ରହିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ୟପଟେ ଜଳଭଣ୍ଡାରରେ ଜଳକ୍ରୀଡ଼ା ପାଇଁ ବିଭିନ୍ନ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଡିସେମ୍ବର 9ଠାରୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମଳେନ୍ଦୁ ନାୟକ ସମ୍ବଲପୁର ଯୋଡ଼ି ହୋଇଛନ୍ତି। ଅମଳେନ୍ଦୁ, କ'ଣ ରହିଛି ସଂକ୍ରାନ୍ତୀୟ ଅଧିକ ଅପଡେଟ୍? ଆଜି ଇକୋ ରିଟ୍ରିଟ୍ ଉଦ୍ଘାଟନ ହେଉଛି।
ଦେଖନ୍ତୁ ବିଶ୍ୱଜିତ, ଆମ ପାଖରେ ଯାହା ଏ ପର୍ଯ୍ୟନ୍ତ ସୂଚନା ଅଛି ଯେ ବିଗତ ଯେଉଁ 8 ତାରିଖରେ ତାହା ଉଦ୍ଘାଟନ ହେବାର ଥିଲା, ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ସେଥିପାଇଁ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଆଜି ତାହା ଉଦ୍ଘାଟନ ହେବ ଏବଂ ମୁଖ୍ୟମନ୍ତ୍ରୀ ଦିନ 11ଟା ସମୟରେ ତାହା ଉଦ୍ଘାଟନ କରିବେ ଅନଲାଇନ ମାଧ୍ୟମରେ। ଏବଂ ଏଇ ଯେଉଁ ଇକୋ ରିଟ୍ରିଟ ଯେଉଁ ହଉଛି ସେଠାରେ ତା 20ଟି ପ୍ରିମିୟମ ରହିଛି ଏବଂ 5ଟି ରୟାଲ ଟେଣ୍ଟ ରହିଛି, ଯାହାକି ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ବିଦେଶରୁ, ଯେଉଁ ପର୍ଯ୍ୟଟକ ଆସିବେ ତାହା ସେଟା ଉପଭୋଗ କରିପାରିବେ। ଏଥର ଯେହେତୁ ପ୍ରଥମ ଥର ପାଇଁ ହୀରାକୁଦରେ ହେଉଛି, ସେଥିପାଇଁ ବେଶ ଖୁସି ଅନୁଭବ କରୁଛନ୍ତି ଏଇ ସମ୍ବଲପୁରବାସୀ ଏବଂ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ତାକୁ ଅପେକ୍ଷା କରିଛନ୍ତି। ବିଶ୍ୱଜିତ,
ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ଅପେକ୍ଷାରେ ରହିଛି ଇକୋ ରିଟ୍ରିଟ୍, ଯାହାକି ଗତକାଲି ଉଦ୍ଘାଟନ ହେବାର ଥିଲା, ହେଲେ ଭାରତ ବନ୍ଦ ପାଇଁ ଆଜି ତାହା ଉଦ୍ଘାଟନ ହେଉଛି। ଏଠି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଥିଲୁ, ଏଥର ଯେହେତୁ ହୀରାକୁଦରେ ତାହା ପ୍ରଥମ ଥର ପାଇଁ ହେଉଛି ଏବଂ ତାହା ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଯେହେତୁ ସେମାନେ ତାଙ୍କର ଯେଉଁ ହୀରାକୁଦ ବନ୍ଦରରେ ଯେଉଁ ବିଦେଶୀ ପକ୍ଷୀ ମାନଙ୍କର ଆଗମନ ରହିଥାଏ ଏବଂ ସେଇ ବିଦେଶୀ ପକ୍ଷୀକୁ ମଧ୍ୟ ପର୍ଯ୍ୟଟକ ମାନେ ଉପଭୋଗ କରିପାରିବେ ଏବଂ ସମ୍ବଲପୁରବାସୀ ଯେଉଁ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କେବେ ଆମେ ଯାଇ ସେଇ ହୀରାକୁଦ ବନ୍ଧ ଭିତରକୁ ଯିବୁ ଏବଂ ଜଳକ୍ରୀଡ଼ା ମଧ୍ୟ ସୁବିଧା ରହିଛି। ଏବଂ ଯାହା ଏହା ଡିସେମ୍ବର ଆଜି ଠାରୁ ତାହା ଆରମ୍ଭ ହୋଇ ଯେଉଁ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ସମ୍ବଲପୁରବାସୀ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପୁଲିସ ର ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ 24 ଘଣ୍ଟିଆ ତାରେ ପୁଲିସ ପୋଷ୍ଟ ଗୋଟେ ସ୍ଥାପନ କରାଯାଇଛି ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁବିଧା ସୁଯୋଗ କରାଯାଇଛି। ବିଶ୍ୱଜିତ,
ନିଶ୍ଚିତ ଭାବରେ ଏଠି ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି। ଏଠି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ସୁବିଧା କ'ଣ କରାଯାଇଛି?
ଦେଖନ୍ତୁ, ଯେଉଁ ପର୍ଯ୍ୟଟକ ମାନେ ଆସିବେ ଏବଂ କିପରି ଭାବରେ ସେମାନେ କିଛି ଅନୁଭବ କରିପାରିବେ ନାହିଁ ଯେ ଆମେ ଗୋଟେ ଅଛୁ, ଯେପରି ଭାବରେ ଏପରି କରାଯାଇଛି ଯେ ଯେପରି 5 ଷ୍ଟାର ହୋଟେଲରେ ଯେପରି ବ୍ୟବସ୍ଥା କରାଯାଇଥାଏ ସେହିପରି ଭାବରେ ଏହାରେ କରାଯାଇଛି। ଏବଂ ଯେଉଁ ଟେଣ୍ଟ ଗୁଡାକ ରହିଛି ସେଠାରେ କିଛି ଶୀତକାଳୀନ ଯେଉଁ ତାଙ୍କର ଯେଉଁ ଅନୁଭବ କରିଛନ୍ତି ଏବଂ ପର୍ଯ୍ୟଟକ ମାନେ ଯେଉଁ ଆସିଥାନ୍ତି, ପିକନିକ ଆସିଥାନ୍ତି, ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଉପଭୋଗ କରିବାକୁ ଆସିଥାନ୍ତି, ସେଥିପାଇଁ ତାକୁ କିଛି ଅନୁଭବ ହେବ ନାହିଁ ଯେ ଆମେ କେଉଁଠାରେ ଅଛୁ, କଣ କରୁଛୁ, ସେହିପରି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ 5ଟି ରୟାଲ ରହିଛି ତାରେ ବିଭିନ୍ନ ପ୍ରକାରର ତାଙ୍କ ସାଜସଜ୍ଜା କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା କରାଯାଇଛି। ବିଶ୍ୱଜିତ।
ଅନେକ ଅନେକ ଧନ୍ୟବାଦ ଅମଳେନ୍ଦୁ ନାୟକ, ଆମ ପ୍ରତିନିଧି ସମ୍ବଲପୁର ଯୋଡ଼ି ହୋଇଥିଲେ। ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।